ପ୍ରେମର ପ୍ରତୀକ ତାଜମହଲ ପିଲାଠୁ ବୁଢ଼ା ସମସ୍ତେ ଜାଣିଛନ୍ତି ଏହାର ଇତିବୃତ୍ତ। ଉତ୍ତରପ୍ରଦେଶ ଆଗ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇଛି ଏହି ମୋଗଲ କାଳର କୀର୍ତ୍ତିରାଜି। ଆଗନ୍ତୁକଙ୍କୁ ପ୍ରେମରେ ପକାଇ ବେଗମ ମମତାଜଙ୍କ ସ୍ମୃତିରେ ମୋଗଲ ବାଦଶାହ ଶାହଜାହାନଙ୍କ ଦ୍ୱାରା ନିର୍ମିତ ଏହି ଅଦ୍ୱିତୀୟ କଳାକୃତି। ଇଏ ବି ଏକ ତାଜମହଲ, ଠିକ୍ ସପ୍ତ ଆଶ୍ଚର୍ଯ୍ୟ ତାଜ ଭଳି। ଠିକଣା କିନ୍ତୁ ବଦଳିଛି। ମଧ୍ୟପ୍ରଦେଶ ବୁରହାନପୁରରେ ରହିଛି ଅବିକଳ ତାଜମହଲ, ଠିକ୍ ଶାହଜାହାନଙ୍କ ଭେଟି ଭଳି। ମଧ୍ୟପ୍ରଦେଶ ବୁରହାନପୁରରେ ଜଣେ ସ୍ୱାମୀ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ତାଜମହଲ ସଦୃଶ୍ୟ ଆକର୍ଷଣୀୟ ମହଲ। ବୁରହାନପୁରର ବାସିନ୍ଦା ଆନନ୍ଦ ଚେକ୍ସେ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ଏହି ମହଲ। ମହଲ ଭିତରର ଦୃଶ୍ୟ ବିରାଟ ହଲ୍ ସାଙ୍ଗକୁ ରହିଛି ଚାରୋଟି ବେଡରୁମ୍, ଗୋଟିଏ ଲାଇବ୍ରେରୀ ଏବଂ ଗୋଟାଏ ପ୍ରାର୍ଥନା ଘର। କେବଳ ଏତିକି ନୁହେଁ, ଘର ଭିତର ଏବଂ ବାହାରର ଆଲୋକ ବ୍ୟବସ୍ଥା ଏମିତି କରାଯାଇଛି ଯେ ତାହା ଅନ୍ଧାରରେ ପ୍ରକୃତ ତାଜମହଲ ପରି ଝଟକୁଛି। ମହଲ ନିର୍ମାଣ ପାଇଁ ଲାଗିଛି ପ୍ରାୟ 3 ବର୍ଷ। ଏହି ଘର ନିର୍ମାଣ କରିଥିବା ଇଞ୍ଜିନିୟର କହନ୍ତି ଯେ ଏଥିପାଇଁ ତାକୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିପାଇଁ ପ୍ରଥମେ ସେ ଅସଲ ତାଜମହଲକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିଲେ। ଘରର ଆଭ୍ୟନ୍ତର ନିର୍ମାଣ ପାଇଁ ସେ ପଶ୍ଚିମବଙ୍ଗ ଏବଂ ଇନ୍ଦୋରର ଚିତ୍ରକରମାନଙ୍କ ସହ ସହଯୋଗ ଲୋଡ଼ିଥିଲେ। ଚୋକ୍ସେ ଆଶା ରଖିଛନ୍ତି ଯେ ତାଙ୍କ ଦ୍ୱାରା ନିର୍ମିତ ଅବିକଳ ତାଜମହଲକୁ ଦେଖିବାକୁ ପର୍ଯ୍ୟଟକ ନିଶ୍ଚିତ ଆସିବେ। ଚୋକ୍ସେ କହିଛନ୍ତି ଯେ ମୋଗଲ ସମ୍ରାଟ ଶାହଜାହାନଙ୍କ ବେଗମ ମମତାଜ ବୁରହାନପୁରରେ ମୃତ୍ୟୁ ହୋଇଥିଲା। ଏଠାରେ ମୃତ୍ୟୁ ହୋଇଥିଲେ ମଧ୍ୟ ଏଠାରେ କାହିଁକି ତାଜମହଲ ନିର୍ମାଣ କରାଗଲା ନାହିଁ? ଶୁଣାଯାଏ ତାପ୍ତି ନଦୀ କୂଳରେ ତାଜମହଲ ନିର୍ମାଣ କରାଯିବାର ଥିଲା, କିନ୍ତୁ ପରେ ତାହା ଆଗ୍ରାରେ ନିର୍ମାଣ କରାଗଲା। ଆଉ ଏବେ ପୁଣି ବୁରହାନ ସହରରେ ନିଜ ପତ୍ନୀଙ୍କୁ ଉପହାର ସ୍ୱରୂପ କୋଟି କୋଟି ଟଙ୍କାରେ ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଏହି ଅବିକଳ ତାଜମହଲ। Bureau report, OTV.